ଆଜି ବସିବ ବିଜେପିର କୋର୍ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଉପସ୍ଥିତ ରହିବେ ସମସ୍ତ କୋର୍ କମିଟି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ। 44,200 କୋଟି ଟଙ୍କାର 10 ପ୍ରକଳ୍ପକୁ ମଞ୍ଜୁରୀ। 8 ଜିଲ୍ଲାରେ ହେବ ପ୍ରକଳ୍ପ। ସୃଷ୍ଟି ହେବ ପ୍ରାୟ 9,000 ନିଯୁକ୍ତି ସୁଯୋଗ। ଆସନ୍ତାକାଲିଠୁ 2 ଦିନ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିବ ପବନ। ପାଣିପାଗ ବିଭାଗର ଆକଳନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ବିଶ୍ୱବ୍ୟାପୀ 15% ଟାରିଫ ଲଗାଇଲେ ଟ୍ରମ୍ପ। 24 ଘଣ୍ଟାରେ ବଦଳିଲା ନିଷ୍ପତ୍ତି। ଆସନ୍ତା 24 ତାରିଖରୁ ଲାଗୁ। ସୁପ୍ରିମକୋର୍ଟଙ୍କ ରାୟ ନେଇ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି। ନୂଆ ଟାରିଫ ଆଣିବାକୁ ଘୋଷଣା। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ। ବିସ୍ଫୋରକ ବ୍ୟାଟିଂ ହେବ ବିଜୟ ମନ୍ତ୍ର। ଟସ୍ ସାଜିବ ନିର୍ଣ୍ଣାୟକ। ମ୍ୟାଚ୍ ନେଇ ଉତ୍ସାହିତ ଫ୍ୟାନ୍ସ। ଭାଙ୍ଗିବ ଡ୍ରାଗନର ଲିଥିୟମ ସାମ୍ରାଜ୍ୟ। ଚୀନର ମୁକାବିଲା ପାଇଁ ଭାରତ ବ୍ରାଜିଲ ଏକାଠି। ମଜବୁତ ହେବ ଇସ୍ପାତ ଯୋଗାଣ ଶୃଙ୍ଖଳ। ଦ୍ୱିପାକ୍ଷିକ ବାଣିଜ୍ୟ ଲକ୍ଷ୍ୟ 2 ଲକ୍ଷ କୋଟି ଟଙ୍କା। ହେଲାନି ଶ୍ରୀଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ। ସେବା ସତ୍ତ୍ୱକୁ ନେଇ ଟଣାଓଟରା। କାମ ଦେଲାନି ପ୍ରଶାସନିକ ପ୍ରଚେଷ୍ଟା। ଭୋଗ ମଣ୍ଡପଠୁ ଶ୍ରୀଲିଙ୍ଗରାଜଙ୍କ ନୀତି ବନ୍ଦ। ନିରାଶ ହୋଇ ଫେରିଲେ ପଟିଆ।
ଯାଜପୁର ବ୍ୟାସନଗରରେ ନାବାଳିକା ପ୍ରସବ ମାମଲାରେ ଆକ୍ସନ। ଘରୋଇ ନର୍ସିଂହୋମକୁ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ଦୁଷ୍କର୍ମ ଅଭିଯୁକ୍ତ ଏବଂ ନର୍ସିଂହୋମ ମାଲିକଙ୍କୁ ଗିରଫ କରିଥିଲା ପୋଲିସ।